ସକାଳ।
ଦର୍ଶକ ବନ୍ଧୁ, ଆଜି 4/8/2023 ଶୁକ୍ରବାର, ଶ୍ରାବଣ ପୁରୁଷୋତ୍ତମ କୃଷ୍ଣ ତୃତୀୟା। ବଢ଼ିଆ ତିଥିଟି ଶୁକ୍ରବାର। ଆଜି କୃଷ୍ଣ ପକ୍ଷ ତୃତୀୟା ତିଥି, ପୁଣି ଶୁକ୍ରବାର। ଆମେ ଶୁକ୍ରବାରକୁ କାହିଁକି ଟିକେ ଜୋର ଦେଲେ? ଗୁରୁବାର ସିନା ଆମେ ପାଳନ କରେ ମହାଲକ୍ଷ୍ମୀଙ୍କ ଓଷା ପର୍ବ, କିନ୍ତୁ ଶୁକ୍ରବାର ବୈଭବ ଲକ୍ଷ୍ମୀଙ୍କ ବ୍ରତ ପାଳନ କରାଯାଏ। ତେଣୁ ଶୁକ୍ରବାରରେ ମଧ୍ୟ ବିଶେଷ କରି ଝିଅମାନେ କେହି ଖଟା ଖାଆନ୍ତିନି। କାହିଁକି ନା ସନ୍ତୋଷୀ ମାଙ୍କ ଉପାସ, ସନ୍ତୋଷୀ ମାସ, ଏବଂ ସେଇ ସନ୍ତୋଷୀ ମା ମଧ୍ୟ ବୈଭବ ଲକ୍ଷ୍ମୀ ରୂପରେ ପ୍ରାପ୍ତି ହୁଅନ୍ତି। ଉଭୟ ସମାନ। କିଛି ଅଣ ଓଡ଼ିଆ ଲୋକ ଏମାନେ ବୈଭବ ଲକ୍ଷ୍ମୀ ପୂଜା ମଧ୍ୟ ଶୁକ୍ରବାର କରନ୍ତି। ଆପଣ ବାହାରକୁ ଯିବେ, ଆମ ଓଡ଼ିଶା ବାହାରେ ସେମାନେ ଶୁକ୍ରବାରକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେବେ ଯାହା ହେଉନା କାହିଁକି, ଏଇ ଯେଉଁ ଶୁକ୍ରବାରଟି ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଆଜି ଆମେ ମନେ ପକାଇଦେଲେ, ଆଜି ଶୁକ୍ରବାର, ଶୁକ୍ର ମହାଗ୍ରହଙ୍କୁ ଟିକେ ଆପଣ ସକାଳୁ ସକାଳୁ ଉଠି ମୁଣ୍ଡିଆଟିଏ ମାରନ୍ତୁ। ମାନେ ସବୁ ନିତ୍ୟକର୍ମ ସରୁ ଶୁକ୍ର ମହାଗ୍ରହଙ୍କୁ, କାରଣ ନବଗ୍ରହ ଶାନ୍ତି ହେବା ଦରକାର। ଭଗବାନଙ୍କ ଶରୀରରେ ମଧ୍ୟ ନବଗ୍ରହ, ତେଣୁ ଗ୍ରହମାନଙ୍କୁ ମହାପ୍ରଭୁ ବି ସୃଷ୍ଟି କରିଛନ୍ତି। ତେଣୁ ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। କ'ଣ ମୁଣ୍ଡିଆ ମାରିବେ? ଓମ୍ ସୁମ୍ ଶୁକ୍ରାୟ ନମଃ, ଏଇ ମନ୍ତ୍ରଟି ପାଠ କରନ୍ତୁ। କାହିଁକି କହିଲି ଏ କଥା? କଣା କୁଜା ଯେବେ ହୋଇବେ ଯୋଡ଼ା, ଦାସୀପୁତ୍ର ହେଲେ ଚଢ଼େଇ ଘୋଡ଼ା। କ'ଣ ଇଏ ଆପଣ ଭାବିବେ, କିଏ ଯିଏ ପୁଣି ଏମିତି କ'ଣ କହିଲେଣି? ଆଜ୍ଞା ହଁ, ଶୁକ୍ର ଗ୍ରହ ତାକୁ କଣା ଗ୍ରହ କୁହାଯାଏ, କାରଣ ସେ ଗୋଟିଏ ଆଖିରେ ଦେଖନ୍ତି। ଭଗବାନ ତାଙ୍କର ଗୋଟେ ଆଖି ଫୋଡ଼ି ଦେଇଥିଲେ। ଯଦି ଶୁକ୍ର ଗ୍ରହ ଆପଣଙ୍କର ଉଚ୍ଚରେ ଅଛନ୍ତି ଆଉ ତାଙ୍କ ସହିତ ମଙ୍ଗଳ ଗ୍ରହ ସାମିଲ ଅଛନ୍ତି, କାହିଁ କହୁଛନ୍ତି, ସେ ଯଦି ଦାସୀପୁତ୍ର ହେଇଥିବ, ଦାସୀପୁତ୍ର ଆପଣ ବୁଝିପାରୁଥିବେ, ସେ ଯେ କେହି ଧରି ନିଅନ୍ତୁ, ମାନେ ତା ବାପା ମା ଦାସ ଦାସୀ ହେଇକି କାମ କରୁଥିବେ କେଉଁଠି, କିନ୍ତୁ ସେ ପୁଅର ମାନେ ଶୁକ୍ର ଆଉ ମଙ୍ଗଳ ଉଚ୍ଚରେ ଅଛନ୍ତି, ଦେଖାଦେଲେଣି ଘର, ବର୍ତ୍ତମାନ ଉଭୟ ଉଭୟଙ୍କୁ ଚାହୁଁଛନ୍ତି। ତାହେଲେ କ'ଣ ହେବ ଜାଣିଛନ୍ତି? ଦାସ ଦାସୀ ତୋର ତ ମୁକ୍ତ ହେଇଯିବେ, ପୁଅ ଘୋଡ଼ା ଚଢ଼ିବ। କ'ଣ କୁହାଯାଏ? ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, କଥା ଆପଣ ଶୁଣିଛନ୍ତି। କିନ୍ତୁ ଘୋଡ଼ା ଚଢ଼ା ଠାରୁ ଯେଉଁ ସମ୍ପତ୍ତି ନାହିଁ, ତେଣୁ ଇଏ ପୁଅ ତ ଘୋଡ଼ା ଚଢ଼ିବ ଆଉ କ'ଣ। ତେଣୁକରି ଶୁକ୍ର ଗ୍ରହଙ୍କୁ ଆପଣମାନେ ସକାଳୁ ସୁମ୍ ଶୁକ୍ରାୟ ନମ କହି ମୁଣ୍ଡିଆଟିଏ ମାରନ୍ତୁ। କିନ୍ତୁ ମୁଣ୍ଡିଆ ମାରି ସାରିଲା ପରେ କୌଣସି ପ୍ରକାର ଅନୀତି କରନ୍ତୁ ନାହିଁ। ଯେହେତୁ ଶୁକ୍ର ହେଉଛନ୍ତି ଦୈତ୍ୟଙ୍କ ଗୁରୁ, ଶୁକ୍ର ଯଦି ଉଚ୍ଚରେ ଥିବେ ବାହାଘରର ଯୋଗ ଡାକେ। ଶୁକ୍ର ଗ୍ରହ ଉଚ୍ଚରେ ନଥିଲେ ବାହାଘର ଯୋଗ ଡାକିବନି। ତେଣୁ ଆମେ ଶୁକ୍ର ଗ୍ରହଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ କରିବା ଏବଂ ତାଙ୍କୁ ଶାନ୍ତି କରେଇବା। ଆଉ ଯଦି ତା ନହେଲା, ନିକଟରେ ଯେଉଁ ନବଗ୍ରହ ଥିବେ ସେଠି ଯାଇ ଶୁକ୍ର ଗ୍ରହଙ୍କୁ ଆମେ ପ୍ରଣାମ କରିକି ଆସିବା। ତେବେ ଶୁକ୍ରବାର ଦିନ ଆମେ କ'ଣ ନ କରିବା? ପ୍ରଥମେ ଆପଣଙ୍କର ମନେ ରହିଲା, ଆଜି ଶୁକ୍ରବାର, ଖଟା ଇତ୍ୟାଦି ଦ୍ରବ୍ୟକୁ ଆମେ ଘରେ ପ୍ରଶ୍ରୟ ଦେବା ନାହିଁ। ତାପରେ ଖଟା କିଣିବା, ବର୍ତ୍ତମାନ ସବୁଠୁ ଗୋଟିଏ ମୂଳ ଜିନିଷ ପ୍ରତି ଘରେ ଘରେ ବ୍ୟବହାର ହେଉଛି ଟମାଟୋ। 160 ଟଙ୍କା ତ କିଲୋ, ଆଉ କ'ଣ ଅସୁବିଧା ଅଛି କି? ଭଲ ହେଇଛି କି ଏଇ ସମୟରେ ଟମାଟୋ ବଢ଼ିଯାଇଛି ଶୁକ୍ରବାର ଦିନ, ସେ ଶନିବାର ପଛକେ କମିଯାଉ, ଶୁକ୍ରବାର ବଢ଼ିକି ତାକୁ କିଛି ଦରକାର ନାହିଁ, ଆମେ ତ କିଣିବାନି ସେଦିନ। 160 ଟଙ୍କା କିଲୋ ବା 100ରୁ ଉର୍ଦ୍ଧ୍ୱ ନା, କେତେବେଳେ କମୁଛି କେତେବେଳେ ବଢ଼ୁଛି, ଆଉ ତା ଆମେ ବଜାର ଦରଦାମ କ'ଣ ନିଶ୍ଚିତ ଭାବରେ। କିନ୍ତୁ ଶୁକ୍ରବାର ଦିନ ଖଟା ବ୍ୟବହାର କରିବା ନାହିଁ। ଶୁକ୍ର ମହାଗ୍ରହଙ୍କୁ ନିଶ୍ଚିତ ପ୍ରଣାମଟିଏ କରିବା, କେବଳ ଏତିକି କହିବା ଓମ୍ ସୁମ୍ ଶୁକ୍ରାୟ ନମଃ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ପୁଣି ଦେଖା ହେବା ଆସନ୍ତା ଠିକ୍ ଏଇ ସମୟରେ ଏବଂ ଆମର ଭକ୍ତି ସକାଳ କାର୍ଯ୍ୟକ୍ରମରେ।